ବଡ଼ଦାଣ୍ଡରେ ଜନ ଗହଳି ଛୁଟିଛି, କିନ୍ତୁ ବନମାଳୀଙ୍କ ପାଖରେ ଗୋଟିଏ ବସ୍ତ୍ର, ଯେଉଁ ବସ୍ତ୍ରଟିକି ସେ ଧୋଇ ଦେଇଛନ୍ତି, ଆଉ ବସ୍ତ୍ର ନାହିଁ ପିନ୍ଧିକରି ପୁରୀ ମନ୍ଦିର ଯିବା ପାଇଁ। କହିଲେ, ହେ ପ୍ରଭୁ, ଦାନା ନାହିଁ କନା ନାହିଁ, କ'ଣ କରିବି? ଶେଷରେ ଝରକାଟି ଖୋଲି ନୀଳଚକ୍ର ବାନାକୁ ଚାହିଁ ନିଜର ଅଭିଳାଷକୁ ପରିତୃପ୍ତ କରୁଛନ୍ତି ସେଇ କବି, ଭକ୍ତ କବି ବନମାଳୀ ଦାସ। ଆସନ୍ତୁ ସେଇ ବନମାଳୀ ଦାସଙ୍କ ରଚନାରୁ ଗୁରୁ ରଜନୀକାନ୍ତ ମହାପାତ୍ରଙ୍କ କଣ୍ଠରୁ ଶୁଣିବା ମଣିମା ହେ ଏତିକି ମାଗୁଣି ମୋର।
ମଣିମା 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 ହେ ମଣିମା। ମଣିମା ହେ ଏତିକି ମାଗୁଣି ମୋର, ମଣିମା ହେ ଏତିକି ମାଗୁଣି ମୋର। ମରଣ କାଳରେ ଦର୍ଶନ ଦେବ, ମରଣ କାଳରେ ଦର୍ଶନ ଦେବ, କଳା ମୁଖ କଳା କର। ମଣିମା ହେ ଏତିକି ମାଗୁଣି ମୋର। ମୁଣ୍ଡରେ ଥିବ ତୁମ୍ଭ ଛଡ଼ା ମାଳ,
ବହୁତ ବହୁତ କୃତଜ୍ଞତା ଜଣାଉଛୁ ଗୁରୁଶ୍ରୀ ମହାପାତ୍ର ମହୋଦୟଙ୍କୁ। ପରବର୍ତ୍ତୀ ଶିଳ୍ପୀ ଗୁରୁଶ୍ରୀ ପ୍ରଦୀପ କୁମାର ପଣ୍ଡା,